ପୋଲସରା ଏନ୍ଏସି ସ୍ଥିତ ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 25 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରି ରଜତ ଜୟନ୍ତୀ 2025 ଉତ୍ସବ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବକୁ କଲେଜର ଅଧ୍ୟକ୍ଷ ପ୍ରଦୀପ କୁମାର ପରମଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଓଡ଼ିଶା ଆଇନଜୀବୀ ସଂଘର ସକ୍ରିୟ ସଦସ୍ୟ ପୀତବାସ ପଣ୍ଡା, ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ସାହୁ, ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍ ରାମରାଓ, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ବର୍ତ୍ତମାନର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ ପ୍ରମୁଖ ଯୋଗଦେଇ ସମସ୍ତ ଛାତ୍ରୀ କିପରି ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିପାରିବେ, ସେ ନେଇ ସଠିକ୍ ମାର୍ଗଦର୍ଶନ କରାଇଥିଲେ। ଏପରିକି ରଜତ ଜୟନ୍ତୀ 2025 ଉତ୍ସବକୁ ବଡ଼ ଆଡମ୍ବର ସହକାରେ ପାଳନ କରିବା ସହ ଅନୁଷ୍ଠାନର ଆରମ୍ଭରୁ ସମସ୍ତ ଟପ୍ପର ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତ ଥିବା ଛାତ୍ରୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀ ଏବଂ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପୂର୍ବକ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସମୂହ ଛାତ୍ରୀ ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
1997 ମସିହା ଅଗଷ୍ଟ 15 ତାରିଖରେ ଏ ଅନୁଷ୍ଠାନ ସ୍ଥାପିତ ହୋଇଥିଲା। ଆଜି 27 ବର୍ଷ ପୂର୍ତ୍ତି ଅବସରରେ ଆମେ ରଜତ ଜୟନ୍ତୀ ପାଳନ କରୁଛୁ। ଏଥି ଅବସରରେ ଆଜି ହେଉଛି ତାର ଉଦଯାପନୀ ଦିବସ। ଏ ଉତ୍ସବରେ 2 ଦିନ ହେଲା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସମସ୍ତ ଛାତ୍ରୀ ମହାକୁମ୍ଭରେ ସାମିଲ ହେଲା ଭଳି ସାମିଲ ହୋଇ ଏହାକୁ ଉପଭୋଗ କରିଛନ୍ତି ଏବଂ ଛାତ୍ରୀମାନେ ଆମର ଯେଉଁ ସଦ୍ୟ ଅତିଥିମାନଙ୍କ ଠାରୁ ବହୁ ମୂଲ୍ୟବାନ କଥା ଶୁଣିଛନ୍ତି ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଏଠାରେ ପାଳନ କରାଯାଉଛି ଏ ଉପଲକ୍ଷେ। ସେଥିରେ ମଧ୍ୟ ପିଲାମାନେ ସାମିଲ ହୋଇଛନ୍ତି ଏବଂ ନିଜକୁ ଖୁସି ବ୍ୟକ୍ତ କରିଛନ୍ତି।
ଇଏ ରଜତ ଜୟନ୍ତୀ ହେଉଛି 25 ବର୍ଷର ପର୍ବ। 25 ବର୍ଷରେ ଏ ଅନୁଷ୍ଠାନ ଯେଉଁ 30 ପିଲାକୁ ନେଇ ଆରମ୍ଭ ହୋଇଥିଲା, ଆଜି 915 ପିଲାରେ ଏ ଅନୁଷ୍ଠାନ ଉପସ୍ଥିତ ହୋଇଛି ଏବଂ ଗଞ୍ଜାମ ଜିଲ୍ଲାରେ ଏବଂ ଓଡ଼ିଶାରେ ଏକ ବୃହତ ମହିଳା ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ଭାବେ ପରିଚିତ ପାଇପାରିଛି। ତେଣୁ ଆମେ ବହୁତ ଖୁସି। ଏ ଅନୁଷ୍ଠାନର 915 ପିଲା ଏବଂ ପୁରୁଣା ପିଲା ମଧ୍ୟ 2 ଦିନ ଧରି ଏଠି ଉପସ୍ଥିତ ଥିଲେ। ବହୁ ସମ୍ମାନିତ ଅତିଥି, ଆମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ପିଲାମାନେ ବହୁତ ଉତ୍ସାହିତ, ବହୁତ ପ୍ରେରଣା ପାଇଛନ୍ତି। ଯେଉଁ ଜିରୋରୁ ଆମେ ଆଜି ବହୁତ ଆଗକୁ ଯାଇଛୁ, ସେଇ ପ୍ରେରଣା ଆମେ ପିଲାମାନଙ୍କୁ ଦେଇଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ ଏବଂ ଆପଣମାନଙ୍କର ସହଯୋଗ, ସରକାରଙ୍କର ସହଯୋଗରେ ଆମେ ବହୁତ ଆଗରେ ରହିବୁ। ନିଶ୍ଚିତ ଭାବେ ଆମେ ଏ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଶୁଭେଚ୍ଛା, ଶୁଭକାମନା କରୁଛୁ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନିଜେ ଓଡ଼ିଆ।